ନୟାଗଡ଼ ଜିଲ୍ଲାର ବହୁ ଚର୍ଚ୍ଚିତ ପରୀ ହତ୍ୟା ଘଟଣା ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ଛୋଟ କୁନି ବାଳ ଏବଂ ବାଳିକାମାନଙ୍କୁ ଯେଉଁ ଅପହରଣ କରାଯାଇଛି, ତାହାକୁ ବିରୋଧ କରିବା ସହ ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସେ ଆସି ଆଜି ଏସ୍ପିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତେବେ ଆମେ କଥା ହେବା, କ'ଣ କହିବେ, ଆଜି କ'ଣ ପ୍ରମୁଖ ଦାବି ରଖିଛନ୍ତି ଆପଣ ଏବଂ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ମଧ୍ୟ ଜାରି ରଖିଛନ୍ତି?
ଦେଖନ୍ତୁ, ଆପଣ ଜାଣନ୍ତି ଯେ ରାଜ୍ୟ ସରକାର ନିଜସ୍ୱ ତଥ୍ୟ ଅନୁଯାୟୀ ସମଗ୍ର ଓଡ଼ିଶାରେ ପ୍ରତିଦିନ 12 ଜଣ ଶିଶୁ ନିଖୋଜ, ହତ୍ୟା ଏବଂ ନିର୍ଯାତନାର ଶିକାର ହେଉଛନ୍ତି। ଅତଏବ ଆମେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଏସ୍ପିଙ୍କ ଅଫିସ ସମ୍ମୁଖରେ ପ୍ରତିବାଦ କରୁଛୁ ଯେ ରାଜ୍ୟ ସରକାର ତୁରନ୍ତ ତାଙ୍କର ନୀତି ପରିବର୍ତ୍ତନ କରନ୍ତୁ, ମହିଳା ଏବଂ ଶିଶୁମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରନ୍ତୁ। ନଚେତ ଆଗାମୀ ଦିନରେ କଂଗ୍ରେସ ବିଚ୍ ରାସ୍ତାରେ ଲଢ଼େଇ ହେବ। ଏ ସରକାରଙ୍କୁ ବଙ୍ଗୋପସାଗରରେ ଫିଙ୍ଗିବା ପର୍ଯ୍ୟନ୍ତ କଂଗ୍ରେସ ଲଢ଼େଇ କରିବ। ଏବଂ ଆପଣ ଯେଉଁ ମାଆକୁ ସମ୍ମାନ ନାଁରେ ନବୀନ ପଟ୍ଟନାୟକ ଦିନେ ସରକାରକୁ ଆସିଥିଲେ, ସେ ମାଆମାନେ ନବୀନ ପଟ୍ଟନାୟକଙ୍କୁ ଫିଙ୍ଗିଦେବେ।
ତେବେ ବର୍ତ୍ତମାନ ଆପଣ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିବେ, ଆଗାମୀ ଦିନରେ ଯଦି ଏହି ଦାବି ପୂରଣ ନ ହୁଏ କ'ଣ ଆପଣଙ୍କ କାର୍ଯ୍ୟପନ୍ଥା ରହିବ?
ଦେଖନ୍ତୁ, ଯାହା ସରକାରୀ ତଥ୍ୟ ଅନୁସାରେ ଓଡ଼ିଶା ନାରୀ ନିର୍ଯାତନା ଏବଂ ଶିଶୁ ନିର୍ଯାତନାରେ 2 ନମ୍ବର ହେଲେ ମଧ୍ୟ ଯଦି ଜନସଂଖ୍ୟା ଆଧାରରେ ବିଚାର କରାଯାଏ, ଆମେ ହେଉଛୁ 1 ନମ୍ବରରେ ନାରୀ ନିର୍ଯାତନା ଏବଂ ଶିଶୁ ନିର୍ଯାତନାରେ। ସରକାର ଯଦି ଏଥିପ୍ରତି ଭ୍ରୂକ୍ଷେପ ନ କରି, ଯଦି ତାଙ୍କର ନୀତିରେ ପରିବର୍ତ୍ତନ ନ କରନ୍ତି, ଜନସାଧାରଣ ଏବଂ ଶିଶୁ ନାରୀକୁ ସୁରକ୍ଷା ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବ, ରାସ୍ତାକୁ ଓହ୍ଲାଇବ ଏବଂ ନବୀନ ପଟ୍ଟନାୟକଙ୍କୁ ସରକାରରୁ ହଟାଇବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲୁ ରହିବ।
ଅନ୍ୟପଟେ ସରକାର ନାରୀ ସୁରକ୍ଷା ପାଇଁ ବିଭିନ୍ନ ଯୋଜନା କରୁଥିଲେ ମଧ୍ୟ ସେଥିରେ ବିଫଳ ହୋଇଛନ୍ତି।
ହଁ, ନିଶ୍ଚିତ ଭାବେ ଏ ନବୀନ ସରକାର ହେଉଛନ୍ତି ପ୍ରଚାର ସର୍ବସ୍ୱ ସରକାର। ସେମାନେ ମ୍ୟାନେଜ୍ କରି ନିଜକୁ ପ୍ରଚାର କରୁଛନ୍ତି ଏବଂ କିଭଳି ଭାବରେ ବିରୋଧୀ ଦଳକୁ ଦୁର୍ବଳ କରାଯିବ, କେଉଁଠି ନେତାକୁ ଆଣିକି ନିଜ ଦଳରେ ସାମିଲ କରି କିଭଳି ଭାବରେ ଭୋଟକୁ ହାତେଇ କେବଳ ନିର୍ବାଚନ ଜିତିବେ, ସେଇ ଏଜେଣ୍ଡାକୁ ଛାଡ଼ିଲେ ଏ ସରକାରର କୌଣସି ପ୍ରକାର ଆଭିମୁଖ୍ୟ ନାହିଁ କିମ୍ବା ରାଜ୍ୟକୁ ଚଳାଇବା ଏବଂ ଲୋକକୁ ଜନସାଧାରଣଙ୍କୁ ସୁରକ୍ଷା ଦେବା, ରାଜ୍ୟର ବିକାଶ କରିବା ତାଙ୍କର କୌଣସି ଏଜେଣ୍ଡା ନାହିଁ। କେବଳ ନିର୍ବାଚନ କିଭଳି ଭାବେ ଜିତି ହେବ ତାହା ହିଁ ତାଙ୍କର ମୁଖ୍ୟ ଏଜେଣ୍ଡା।
ନିଶ୍ଚିତ ଭାବେ ସରକାର ନାରୀ ସୁରକ୍ଷା ପାଇଁ ବିଭିନ୍ନ ଯୋଜନା କରୁଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନାହିଁ। ଅନ୍ୟପଟେ ଯଦି ଦେଖିବା, ଗଞ୍ଜାମରେ ମଧ୍ୟ ଏଭଳି ବହୁତ ଗୁଡ଼ିଏ ଘଟଣା ଦେଖାଯାଇଛି, ସେ ନେଇ ମଧ୍ୟ ଆଜି ଆପଣ ଏସ୍ପିଙ୍କ ସହ ଆଲୋଚନା କରିବେ କି?
ଆଜି ଆମେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ଲିଗାଲ ସେଲ୍ ତରଫରୁ ଆଜି ଆମେ ମେମୋରାଣ୍ଡମ୍ ଦେଉଛୁ। ଗଞ୍ଜାମରେ ନାରୀ ନିର୍ଯାତନା ହେଉନି, ନାରୀ ନିର୍ଯାତନା ଘଟି ଘଟି ଚାଲିଛି। ନବୀନ ପଟ୍ଟନାୟକ ଦୁର୍ନୀତିଗ୍ରସ୍ତ। ନବୀନ ପଟ୍ଟନାୟକ କିଛି ହେଲେ ଜାଣୁନାହାନ୍ତି। ସେ ଗୋଟେ ସରକାରୀ ପାଣ୍ଡିଆନକୁ ଧରି ଶାସନ ଚଳାଉଛନ୍ତି। ଖାଲି ଇଲେକ୍ସନ୍ ବେଳକୁ ପଇସା ଫିଙ୍ଗି ଜିତି ଯାଇ ଲୋକଙ୍କୁ ହଟହଟା କରୁଛନ୍ତି। ଯଦି ନବୀନ ପଟ୍ଟନାୟକ ନାରୀ ନିର୍ଯାତନା ଓ ଲୋକଙ୍କୁ ସାହାଯ୍ୟ ନ କରିବେ, ତାହେଲେ ଗଞ୍ଜାମ କଂଗ୍ରେସ କମିଟି ରାଜରାସ୍ତାକୁ ଓହ୍ଲାଇବ। ଆଗାମୀ ଦିନରେ ବହୁତ ବହୁତ ଆନ୍ଦୋଳନ ହେବ।
ନିଶ୍ଚିତ ଭାବେ ରାଜ୍ୟ ସରକାର ନାରୀଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ ନ କରାଯାଏ ତେବେ ଜାତୀୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ବ୍ରହ୍ମପୁରର କ୍ୟାମେରା ପର୍ସନ କାହ୍ନୁଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।